ଗିରଫ ହେଲେ ଦକ୍ଷିଣ କୋରିଆର ପୂର୍ବତନ ପ୍ରଥମ ମହିଳା। ଦୁର୍ନୀତି ଅଭିଯୋଗରେ କିମ୍-କିଓନ-ହି ଗିରଫ ହୋଇଛନ୍ତି। ଦେଶର ବହିଷ୍କୃତ ରାଷ୍ଟ୍ରପତି ୟୁନ୍ ସୁକ୍-ୟେଓଲଙ୍କ ପତ୍ନୀ ହେଉଛନ୍ତି କିମ୍-କିଓନ-ହି। ବିଭିନ୍ନ ଦୁର୍ନୀତି ଅଭିଯୋଗର ତଦନ୍ତ କରୁଥିଲେ କୋର୍ଟ। ଆଉ ପ୍ରମାଣ ମିଳିବା ପରେ ଗିରଫଦାରୀ ପାଇଁ ୱାରେଣ୍ଟ ଜାରି କରାଯାଇଥିଲା। ୟୁନିଫିକେସନ ଚର୍ଚ୍ଚର ମଧ୍ୟସ୍ଥି ଜରିଆରେ ବିଳାସପୂର୍ଣ୍ଣ ହ୍ୟାଣ୍ଡବ୍ୟାଗ୍ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଶୁଣାଣି ବେଳେ କିନ୍ତୁ କିମ୍ ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଡିସେମ୍ବରରେ ସାମରିକ ଆଇନ ଘୋଷଣା ପାଇଁ ସ୍ୱାମୀ ୟୁନ୍ ମଧ୍ୟ ଗିରଫ ହୋଇଛନ୍ତି। ଷ୍ଟକ୍ ମାର୍କେଟ ଦୁର୍ନୀତିରେ ବି ସାମିଲ ଥିବା ଅଭିଯୋଗ ଆସିଥିଲା। ତେବେ ଦେଶର ଇତିହାସରେ ପ୍ରଥମ ଥର ପାଇଁ ପୂର୍ବତନ ରାଷ୍ଟ୍ରପତି ଦମ୍ପତି ଏକା ସମୟରେ ଗିରଫ ହୋଇଛନ୍ତି। ତେବେ ବୁଧବାର ଜେଲରେ ଏକାକୀ ରାତି କାଟିଥିଲେ କିମ୍-କିଓନ-ହି। ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ପୂର୍ବତନ ଫାଷ୍ଟ ଲେଡି, ପୂର୍ବତନ ରାଷ୍ଟ୍ରପତିମାନଙ୍କୁ ଜେଲ ଦଣ୍ଡ ମିଳିବା ନୂଆ କଥା ନୁହେଁ। ଦେଶରେ ମାର୍ଶାଲ ଆଇନ କାର୍ଯ୍ୟକାରୀ ଯୋଗୁଁ ଗତ ଜାନୁଆରୀ ମାସରେ ଅଟକ ରହିଥିଲେ ସ୍ୱାମୀ ୟୁନ୍। ଷ୍ଟକ୍ ମାର୍କେଟ ଦୁର୍ନୀତିର କିମ୍ $5,77,940 ଆୟ କରିଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ବେଶ ଚର୍ଚ୍ଚା ୟାରି ଭିତରେ, କାହିଁକିନା ଇଏ ଦକ୍ଷିଣ କୋରିଆର ଇତିହାସରେ ପ୍ରଥମ ଯେ ପୂର୍ବତନ ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ ଏକା ସାଥିରେ ଗିରଫ ହୋଇଛନ୍ତି ଏବଂ କିମ୍-କିଓନ ହେଉଛନ୍ତି ତାଙ୍କ ଧର୍ମପତ୍ନୀ। ଦେଶର ବହିଷ୍କୃତ ରାଷ୍ଟ୍ରପତି ୟୁନ୍ ସୁକ୍-ୟେଓଲଙ୍କ ପତ୍ନୀ ହେଉଛନ୍ତି କିମ୍-କିଓନ-ହି। ତେବେ ତାଙ୍କ ବିରୋଧରେ ଅନେକ ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଥିଲା। ଅନେକ ଗୁଡ଼ିଏ ଦାମୀ ବିଳାସପୂର୍ଣ୍ଣ ସାମଗ୍ରୀ ସେ ଲାଞ୍ଚ ଆକାରରେ ବ୍ୟବହାର କରୁଥିଲେ ବୋଲି ମଧ୍ୟ ପ୍ରମାଣ ଆସିଥିଲା ଏବଂ ଏସବୁକୁ ନେଇକି ତଦନ୍ତ କରିବା ପରେ ଶେଷରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ସେ ଏବେ ଜେଲରେ ସଜା କାଟୁଛନ୍ତି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ପ୍ରଫେସର ପ୍ରଧାନ ଲଗାତାର ଆମ ସହିତ ଏ ପ୍ରସଙ୍ଗରେ ଯୋଡ଼ି ହୋଇ ଚର୍ଚ୍ଚା କରୁଛନ୍ତି। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ସାର୍, ଦକ୍ଷିଣ କୋରିଆର ଇତିହାସକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ପ୍ରଥମ ଥର ପାଇଁ ପୂର୍ବତନ ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ ଏକା ସାଥିରେ ଗିରଫ ହେଉଛନ୍ତି।
ଦେଖନ୍ତୁ, ସାଉଥ କୋରିଆ ଗୋଟେ ଆପଣଙ୍କର ଡେଭଲପ କଣ୍ଟ୍ରି ଏବଂ ସେଥିରେ ଗୋଟେ ତାଙ୍କର ଜୁଡିସିଆଲ ଟ୍ରାନ୍ସପେରେନ୍ସି ସିଷ୍ଟମ ରହିଛି। ତାଙ୍କ ରୁଲ ଅଫ ଲ ଅନୁସାରେ ସିଷ୍ଟମ ଚାଲେ। ସେଥିରେ ଆମର ଭଳି ଏମିତି ଭିଆଇପି କିମ୍ବା ହାୟରାର୍କିକାଲ ଟ୍ରିଟମେଣ୍ଟ ନାହିଁ, ଯୋଉଥିରେ ପଲିଟିସିଆନ ମାନେ କିଛି କଣ କରିବି ଖସି ଯାଇପାରିବେ। ଏଇ ସୋସାଇଟିରେ ଲାର୍ଜଲି ଯେହେତୁ ଇମ୍ପାର୍ସିଆଲ ଜୁଡିସିଆରୀ ରହେ ଏବଂ ରୁଲ ଅଫ ଲ ରହେ, ତେଣୁକରି ଜୁଡିସିଆରୀ ଯଦି ଫିଲ୍ କଲା କୌଣସି ଲୋକ ବା କୌଣସି ଅଧିକାରୀ ତାର ପାୱାରର ମିସୟୁଜ କରୁଛି, ତାହେଲେ ତା ପାଇଁ ଦଣ୍ଡବିଧାନ କରିବାର ଅଧିକାର ରହିଛି। ଗତ ଡିସେମ୍ବର ଆମେ ଦେଖିଲୁ ରାଷ୍ଟ୍ରପତିଙ୍କୁ ଇମ୍ପିଚ କରାଯାଇଥିଲା, କାରଣ ସେ ଇଲିଗାଲ ମିନ୍ସରେ କିଛି କାମ କରିଥିଲେ। ସିମିଲାରଲି ବର୍ତ୍ତମାନ ତାଙ୍କ ୱାଇଫ ଯିଏ ଆପଣଙ୍କର ଷ୍ଟକ୍ ଫ୍ରଡ ହଉ କିମ୍ବା ବ୍ରାଇବରୀ ହଉ କିମ୍ବା ଇଲିଗାଲି ବିଜନେସମ୍ୟାନ ମାନଙ୍କୁ, ପଲିଟିକାଲ ପାର୍ଟିଜକୁ କିମ୍ବା ଆପଣଙ୍କର ରିଲିଜିୟସ ଲିଡରଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଯୋଉ ପ୍ରକାର ହାତଦଣ୍ଡ ଆପଣେଇଥିଲେ, ସେଥିରେ ସେ ଧରା ପଡିଛନ୍ତି। ଅବଶ୍ୟ ସେ ମନା କରୁଛନ୍ତି ଯେ ସେ ସେମିତି କିଛି ଇନଭଲ୍ଭ ନାହାନ୍ତି ବୋଲି, କିନ୍ତୁ କୋର୍ଟ ତାଙ୍କୁ ମାନେ ଫାଇନାଲି ଆଦେଶ ଦେଇଛି ଆରେଷ୍ଟ କରିବା ପାଇଁ। ତେଣୁକରି ବର୍ତ୍ତମାନ ସେଥିରେ ଆମେ ଏହା କହିପାରିବା ଯେ ସେ ଯଦି ମାନେ ୱିଦିନ୍ ଦ ଲ ଅଛନ୍ତି, ତାହେଲେ ତାଙ୍କୁ ମୁକ୍ତି ଦିଆଯିବ। ଯଦି ସେ ଲର ଭାୟୋଲେଟ୍ କରିଛନ୍ତି, ଆଇନର ଅବମାନନା କରିଛନ୍ତି ଏବଂ ଇଲିଗାଲ ଆକ୍ଟିଭିଟିଜ ଇନକ୍ଲୁଡିଂ ଷ୍ଟକ୍ ଫ୍ରଡରେ ଯଦି ଇନଭଲ୍ଭ ଅଛନ୍ତି, ତାହେଲେ ତାଙ୍କୁ ମାନେ ଗୋଟେ ବର୍ଷଠୁ ଆରମ୍ଭ କରିକି ଏକାଧିକ ବର୍ଷ ପର୍ଯ୍ୟନ୍ତ ବି ପନିଶମେଣ୍ଟ ମିଳିପାରେ, ଯାହା ସାଉଥ ଆଫ୍ରିକାର ସମ୍ବିଧାନରେ ମାନେ ନିର୍ଦ୍ଧାରିତ ରହିଛି।
ଆଜ୍ଞା ସାର୍, ବୁଧବାର ତ ସେ ଗିରଫ ହେଲେ ଏବଂ ଗୋଟେ ରାତି ତାଙ୍କୁ ଏକାକୀ କାରାବାସ ଭିତରେ ରହିବା ପାଇଁ ପଡ଼ିଥିଲା। କିନ୍ତୁ ସାର୍, ଜେଲ ଦଣ୍ଡ ଅର୍ଥାତ୍ ଦକ୍ଷିଣ କୋରିଆରେ କିଭଳି ଭାବରେ ଭିଆଇପି ଯେଉଁମାନେ ରହୁଛନ୍ତି ବା ଏମିତି ରାଜନୈତିକ ସ୍ତରର ପଦାଧିକାର ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯାଏ?
ଦେଖନ୍ତୁ, ସେମାନଙ୍କର ୱିଦିନ୍ ଦ ରୁଲ୍ସ ଆପଣଙ୍କର ପନିଶମେଣ୍ଟର ପ୍ରାବଧାନ ଅଛି, କିନ୍ତୁ ସେମାନଙ୍କର ଟ୍ରିଟମେଣ୍ଟ ଆପଣଙ୍କର ଅନ୍ୟ ମାନେ ମିଡିଲ ଇଷ୍ଟ କିମ୍ବା ଅନ୍ୟ କଣ୍ଟ୍ରିଙ୍କ ଭଳି ନୁହଁ। ସେମାନଙ୍କର ମାନେ ୟୁରୋପିଆନ କଣ୍ଟ୍ରି ଭଳି ଜେଲ ଗୁଡାକ ବି ଆପଣଙ୍କର ଗୋଟେ ପ୍ରକାର ହୋଟେଲ ଭଳି ଲେଖାଯିବ। ତେଣୁକରି ମତେ ଲାଗୁନି ସେମିତି କିଛି ତାଙ୍କୁ ମିସଟ୍ରିଟ୍ କରାଯିବ, କାରଣ ସାଉଥ କୋରିଆ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଟୋଟାଲିଟାରିଆନ କଣ୍ଟ୍ରି ନୁହଁ। ତ within the rule of law ଯାହା ତାଙ୍କର ଦଣ୍ଡ ପ୍ରାବଧାନ ଥିବ, ସେଇଆ ହିଁ ଦିଆଯିବ। ତାଠୁ ଅତ୍ୟଧିକ କିଛି କରିବେ ନାହିଁ, କାରଣ ଡେମୋକ୍ରେସିରେ କଣ ଲୋକ ପାୱାରଫୁଲ, ନୋ ଡାଉଟ ଜୁଡିସିଆରୀ ତା ଭୂମିକା ନିଭାଉଛି। ଯଦି ସେମିତି କିଛି ହୁଏ, ତାହେଲେ ଗୋଟେ ପପୁଲାର ରେବେଲିୟନ ବି ହେଇପାରେ କୋର୍ଟ ଏଗେନଷ୍ଟ କିମ୍ବା ଯୋଉ ଅଥରିଟି ମାନେ ଏସବୁ ଜିନିଷ କରିଛନ୍ତି। ତେଣୁକରି ମତେ ଲାଗୁଛି ଯେ ସେମିତି କିଛି ସେମାନେ କରିବେନି।
ୱିଥିନ୍ ଦ ରୁଲ୍ସ ଯାହା କରିବା କଥା ସେୟା କରିବେ। କିନ୍ତୁ କୋରିଆନ ପେନିନସୁଲାରେ ଯୋଉ ପ୍ରକାର କ୍ରାଇସିସ୍ ସୃଷ୍ଟି ହେଇଛି ନର୍ଥ କୋରିଆ, ସାଉଥ କୋରିଆ, ଜାପାନକୁ ନେଇକରି, ଏହି ସମୟରେ ଏମିତି ସାଉଥ କୋରିଆ ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଦୁହିଁଙ୍କୁ ଇମ୍ପ୍ରିଜନ କରିବା ଗୋଟେ ପ୍ରକାର ଡେମୋକ୍ରାଟିକ ତନ୍ତ୍ରର ଗୋଟେ ଶୁଭଙ୍କର ପରିଚୟ ଦଉନି। ତେଣୁକରି ମତେ ଲାଗୁଛି ଏଇସବୁ ଜିନିଷକୁ ଟିକେ ମ୍ୟାଚୁରଲି କୋର୍ଟ ବି ହ୍ୟାଣ୍ଡେଲ କରିବା କଥା। ତ ଅବଶ୍ୟ ଆମେ ତାଙ୍କ ଭିତରେ କଣ ହେଇଛି ବହୁତ ବିଶେଷ ଭାବରେ ଆମେ ଜାଣିନୁ, କିନ୍ତୁ ସମ୍ପୂର୍ଣ୍ଣ କଥା ହେଲା ଯେ ଯଦି କିଏ ଦୋଷୀ ସାବ୍ୟସ୍ତ ହଉଛି, କରପସନ କରିଛି, ତାହେଲେ ତାକୁ ଦଣ୍ଡ ମିଳିବା ଉଚିତ, ସେ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ସାମାନ୍ୟ ନାଗରିକ ହୁଅନ୍ତୁ।
ନିହାତି ଭାବରେ ଯଦି ଦୋଷ କରିଛନ୍ତି ଏବଂ ସମସ୍ତ ପ୍ରମାଣ ତାଙ୍କ ବିରୋଧରେ ଯାଉଛି, ତାହେଲେ ଦଣ୍ଡ ପାଇବାର ଇଏ ପ୍ରାବଧାନ ସବୁଠି ରହିଛି। ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଉପସ୍ଥାପନାରେ ସମୟ ହୋଇଛି ଗୋଟେ ବ୍ରେକ୍ ନେବା ଏବଂ ବ୍ରେକ୍ ପରେ କିଭଳି ଭାବରେ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ବିଷ ଓଗାଳିବା ଆରମ୍ଭ କରିଛନ୍ତି, ତା ପୁଣି।